ରାଜଧାନୀରେ ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏର ତଦନ୍ତ ଆରମ୍ଭ। ହସ୍ପିଟାଲରେ ପହଞ୍ଚି ଚିକିତ୍ସାଧୀନ ଆହତଙ୍କ ପଚରାଉଚରା କରିଛି National Investigation Agency NIA team. Sundarpada ନିକଟ ନ୍ୟୁ ଆଜାଦ ନଗରରେ ତିନି ମହଲା କୋଠା ଉପରେ ବୋମା ଭିଡୁଥିବା ବେଳେ ଗତକାଲି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ପେସାଦାର ଅପରାଧୀ ସେହେନବାଜ ମଲ୍ଲିକ ସମେତ ଚାରିଜଣ ଗୁରୁତର ହୋଇଥିଲେ। ବୋମା ଫୁଟିବାର କାରଣ କ'ଣ? ବୋମା ତିଆରିରେ କୁଖ୍ୟାତ ଅପରାଧୀ ସେହେନବାଜର କ'ଣ ଭୂମିକା ରହିଛି? ବୋମା ଭିଡ଼ିବାରେ ଯେଉଁ ତିନି ଜଣ ସହଯୋଗ କରୁଥିଲେ, ସେମାନଙ୍କ କ୍ରାଇମ୍ ହିଷ୍ଟ୍ରି ଖୋଜାଯିବ। ବୋମାରେ କେଉଁ କେମିକାଲ ବ୍ୟବହାର ହେଉଥିଲା? ଜାତୀୟ ସୁରକ୍ଷା କ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ରହିଛି କି? ତଦନ୍ତ ବେଳେ ସବୁ ଦିଗରେ ଫୋକସ୍ କରିବ ଏନ୍ଆଇଏ। ବୋମା ବିସ୍ଫୋରଣ ପରେ ନ୍ୟୁ ଆଜାଦନଗର ରେହନୁମା ମଞ୍ଜିଲର ଗ୍ରାଉଣ୍ଡ ଫ୍ଲୋରକୁ ସିଲ୍ କରାଯାଇଛି। ପୋଲିସ ଘର ମାଲିକଙ୍କୁ ତଦନ୍ତ ପରିସରକୁ ନେଇ ତଥ୍ୟ ମାଗିଛି। ବିସ୍ଫୋରଣରେ ଚାରି ଗୁରୁତରଙ୍କୁ ଏବେ ପୋଲିସ ସୁରକ୍ଷା ବଳୟରେ ରଖି ଚିକିତ୍ସା କରାଯାଉଛି। ଘଟଣାସ୍ଥଳରୁ ଅନ୍ୟ ଅଫୁଟା ବୋମା କିଛି ମିଳିନାହିଁ। ମୁଖ୍ୟ ଅଭିଯୁକ୍ତ ସେହନବାଜ ନାଁରେ ହତ୍ୟା ଉଦ୍ୟମ ଓ ବିସ୍ଫୋରଣ ଘଟାଇବା ପରି ମାମଲା ରହିଛି। ତେଣୁ ପୂର୍ବ ଶତ୍ରୁତାରୁ ହିଂସାକାଣ୍ଡ ଘଟାଇବା ପାଇଁ ବୋମା ଭିଡୁଥିବା ସମୟରେ ଏହି ଘଟଣା ଘଟିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଶାହନୱାଜ ମଲିକ ଜଣେ ନୋନ୍ କ୍ରିମିନାଲ ଅଛନ୍ତି। ତାଙ୍କ ନାଁରେ ଆଗରୁ ସାତଟା କେସେସ୍ ଆମେ ଯାଇ ପାଇଛୁ। ବର୍ତ୍ତମାନ ସୁଦ୍ଧା ଏକ୍ସପ୍ଲୋଜିଭ୍ ଆକ୍ଟରେ ବି କେସେସ୍ ରହିଛି, ଆଟେମ୍ପ୍ଟ ଟୁ ମର୍ଡରରେ ବି କେସେସ୍ ରହିଛି। ବୋମା ଗୋଟେ ତିଆରି କରୁଥିଲା, ଭିଡ଼ୁଥିଲା, ସେତେବେଳେ ସେ, ତାଙ୍କର ମା, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଥିଲେ। ସେ ଚାର ଲୋକ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପ୍ରାଇମରୀ ଟ୍ରିଟମେଣ୍ଟ ହେଇଥିଲା। ଯେଉଁମାନେ ଇଏ ବୋମା ଭିଡ଼ୁଥିଲେ, ସେଇମାନେ ଦାୟୀ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ତ ସମସ୍ତ ମାନଙ୍କୁ ଆମେ ଗାର୍ଡ ଦେଇକି ଜଗିଛୁ। ତାଙ୍କ ଟ୍ରିଟମେଣ୍ଟ ହେଇସାରିଲା ପରେ ସେମାନେ ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ କରାଯିବ।
ଅନ୍ୟପଟେ ସୁନ୍ଦରପଦା ନ୍ୟୁ ଆଜାଦ କଲୋନୀରେ ଗତକାଲି ବୋମା ବିସ୍ଫୋରଣ ପରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ବିଲ୍ଡିଂ ଛାତ ଉପରେ ବିସ୍ଫୋରଣ ସ୍ଥଳର କିଛି ଅଂଶ କଳା ପଡ଼ିଯାଇଛି। ପୋଡ଼ା ସୁତୁଲି, ବାରୁଦ ଓ ଟୁକୁରା ଅଂଶ ପଡ଼ିଛି। ଗୁରୁତର ଚାରି ଆହତଙ୍କୁ ଅଟୋ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଭୟଙ୍କର ବିସ୍ଫୋରଣ ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଅଟୋ ଚାଳକ।
ଘରେ ଥିଲୁ, କ'ଣ ଫାଟିଲା। ଫାଟିଲା, ଆମେ ଘର ଉପରକୁ ଯେମିତି ଆଇଲୁ, ଘର ଭାଇଲା ଦେଖିଲୁ ସେ ଆମେ ଏଠି ଆଇଲୁ, କ'ଣ ଫାଟିଲା ଦେଖି ଆଇଲେ, ସେ ଗୋଟେ ଟଙ୍କାଟା ରକ୍ତଦାନ ହେଇକି ଆମେ ସବୁ ଘର ବାହାରିଲା। କହିଁ କହିଁ ତାକୁ ଅଟକେଇଲୁ। ଅଟକେଇଲା ପରେ ସବୁ କଲା ପରେ ଆମେ ତାକୁ ପୁଣି ମେଡ଼ିକାଲ ନେଇଗଲି। ମୁଁ ମୋ ନିଜ ଅଟୋ ମେଡ଼ିକାଲ ତାକୁ ଛାଡ଼ିଲି। ଦୁଇ ଜଣ ଆହତ ହେଇଥିଲେ। ପିସି ଆସିଲା ପୋଲିସ ତାଙ୍କୁ ପୁଣି ଆଉ ଦୁଇ ଜଣ ଲେଡ଼ିଜ୍ ଥିଲେ, ପିସି ତାଙ୍କୁ ପୋଲିସ ତାଙ୍କୁ ପୁଣି ମେଡ଼ିକାଲ ନେଇଗଲା।
ବୋମା ବିସ୍ଫୋରଣ ଘଟଣା ସହ କୌଣସି ଆତଙ୍କବାଦୀ ସଂଗଠନ ସମ୍ପୃକ୍ତି ଥିବା ସୂଚନା ମିଳିନାହିଁ। ଏହା ମୁଖ୍ୟତଃ ସ୍ଥାନୀୟ ଅପରାଧିକ କାର୍ଯ୍ୟକଳାପ ସହ ଜଡ଼ିତ ବୋଲି ଜଣାପଡ଼ୁଛି। ଏନ୍ଆଇଏ ଓ ସ୍ଥାନୀୟ ପୋଲିସର ମିଳିତ ତଦନ୍ତ ଜାରି ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ସାଗରଙ୍କ ସହ ତାପସ ପରିଡ଼ା ଓ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।